କେଳେଙ୍କାରୀ ଗୁମର। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 2 ଦିନ ଧରି ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ କରିବ ଜେରା। ଆର୍ଥିକ କାରବାର ଅନ୍ୟ କାହାର ରହିଛି କି ସମ୍ପୃକ୍ତି? ଦୁଇଟି ପର୍ଯ୍ୟାୟରେ ବ୍ୟାଙ୍କ ଖାତାକୁ ଆସିଥିଲା ଟଙ୍କା। ମାମଲାରେ 8 ଜଣ ହୋଇଛନ୍ତି ଗିରଫ। ଗଳାବାଟରେ ଦର୍ଶନ କରାଇଦେବାକୁ କହି ଲୁଟ୍। ପୁରୀରେ ମାତିଛନ୍ତି ନକଲି ଗୁମାସ୍ତା। ଶ୍ରୀମନ୍ଦିର ନିକଟରୁ 12 ଜଣଙ୍କୁ ଗିରଫ କଲା ସିଂହଦ୍ୱାର ଓ ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ମାମଲା। ଗୁମାସ୍ତାଙ୍କୁ ପରିଚୟପତ୍ର ମିଳିନଥିବାରୁ କ୍ଷୋଭ। ପୂର୍ବରୁ ଟଙ୍କା ନେଇ ଚାକିରିରୁ ବିଦା ହୋଇଥିଲେ ଜେଟିପି। ପୁଣି ରକ୍ତରଞ୍ଜିତ ବ୍ରହ୍ମପୁର ନିମଖଣ୍ଡି ଥାନା ଶକ୍ତିନଗରରେ ଘରେ ପଶି ମା ଓ ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଘର ତାଲା ଭାଙ୍ଗି ମା ଗାୟତ୍ରୀ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର। ଗୁରୁତର ଝିଅ ନୀଲମ ଏମକେସିଜିରେ ଭର୍ତ୍ତି। ହିଞ୍ଜିଳି କାଠରୁ ଆସି ଭଡ଼ା ନେଇ ରହୁଥିଲେ ମା ଝିଅ। କାରଣ ସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ପାତ୍ରପଡ଼ା ଦୁର୍ଘଟଣା, ଝିଅ ପରେ ଆଖି ବୁଜିଲେ ମା ରେବତୀ। ଗିରଫ ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲେ ଉତ୍ତ୍ୟକ୍ତ ଲୋକ। ଗାଡ଼ି ଡ୍ରାଇଭର ଏବେ ବି ଫେରାର। ବେପରୁଆ ଗାଡ଼ି ଚାଳନା ପାଇଁ ଯାଇଛି ଜୀବନ। ଅଚଳ କ୍ୟାମେରା, ଭୁଲ ଇଞ୍ଜିନିୟରିଂ ଓ ଏନଫୋର୍ସମେଣ୍ଟ ଅଭାବରୁ ବଢୁଛି ଦୁର୍ଘଟଣା। ନିଘୋର ନିଦ୍ରାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ବିଏମସି ଅଫିସର କହି ଲକ୍ଷାଧିକ ଟଙ୍କା ଚୂନ। ଗାଡ଼ିରେ ଆସି ଟ୍ରେଡ୍ ଲାଇସେନ୍ସ କରିବାକୁ କହି ଉଠା ଦୋକାନୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। ଏସ୍ଟିଏଫ୍ ଅଫିସର ଦ୍ୱାରସ୍ଥ ହେଲା ନିଖିଳ ଓଡ଼ିଶା ଉଠା ଦୋକାନୀ ସଂଘ। ବିଏମସି ଗାଡ଼ିରେ ଆସିଥିଲେ ଠକ। ଠକେଇର ଶିକାର ହୋଇଛନ୍ତି 1000ରୁ ଅଧିକ ଦୋକାନୀ। ତଦନ୍ତ ଜାରି। ସମୂହ ଛୁଟିରେ ଓଡ଼ିଶା ରାଜସ୍ୱ ଅମଲା କର୍ମଚାରୀ। 10 ଦଫା ଦାବି ନେଇ ସାରା ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇଲା ସଂଘ। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଅମଲାଙ୍କ ଦରମା ଲେଭେଲ 9କୁ ବୃଦ୍ଧି, ନୂତନ ପଦବୀ ସହ ପେନ୍ସନ, 20 ଲକ୍ଷ ସ୍ୱାସ୍ଥ୍ୟ ବୀମା ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଭୁବନେଶ୍ୱର ୱେଷ୍ଟ କେନାଲ ବନ୍ଧରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜ୍ୟୋତିରଞ୍ଜନ ବେହେରା 1 ନମ୍ବର ମାର୍କେଟ ଦୋକାନରେ କରିଥିଲେ ଚାକିରି। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଦୁର୍ଘଟଣା ନା ହତ୍ୟାକାଣ୍ଡ ହୋଇନି ସ୍ପଷ୍ଟ। ଫରେନ୍ସିକ୍ ଟିମ୍ ସହିତ ଏୟାରଫିଲ୍ଡ ଥାନା ପୋଲିସର ତଦନ୍ତ ଜାରି। କୋରାପୁଟ ସୁଙ୍କି ଘାଟିରେ ନିର୍ମାଣ ହେଉଛି ଓଡ଼ିଶାର ପ୍ରଥମ ଟନେଲ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ 6 ଥାକିଆ ହାଇୱେ। ଭାରତମାଳା ପ୍ରକଳ୍ପ ଅଧୀନରେ ଚଳିତ ବର୍ଷ ଶେଷ ସୁଦ୍ଧା ସରିବ କାମ। ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ପର୍ଯ୍ୟଟନର ହେବ ବିକାଶ। ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଜମି ଅଧିଗ୍ରହଣ।